ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଭାରତ ଏବଂ ବାଂଲାଦେଶ ଦଳ ପରସ୍ପର ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳି ସେମାନଙ୍କର ପ୍ରସ୍ତୁତିର ଅନ୍ତିମ ଷ୍ଟକ୍ ନେବେ। ଟି20 ବିଶ୍ୱକପ୍ 2024 ଆରମ୍ଭ ପାଇଁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି ଏବଂ ଏହି ସମୟ ମଧ୍ୟରେ ଟୁର୍ଣ୍ଣାମେଣ୍ଟରେ ଅଭିଯାନ ଆରମ୍ଭ କରିବା ପୂର୍ବରୁ ଭାରତ ଏବଂ ବାଂଲାଦେଶ ଦଳ ପରସ୍ପର ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଏହି ଟି20 ବିଶ୍ୱକପ୍ରେ ସେମାନଙ୍କ ପ୍ରସ୍ତୁତିର ଅନ୍ତିମ ଷ୍ଟକ୍ ନେବାକୁ ଉଭୟ ଦଳ ଏଠାରେ ପଡ଼ିଆ ନେବେ। ଏହା ସହିତ ସେ ଆମେରିକାରେ ସ୍ଥାପିତ ଡ୍ରପ୍ ଇନ୍ ପିଚ୍ର ଆଚରଣ ସହିତ ଗତି କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ତାଙ୍କର ବ୍ୟାଟିଂ ଏବଂ ବୋଲିଂ ସେହି ପିଚ୍ ପାଇଁ ଉପଯୁକ୍ତ ପ୍ରମାଣିତ ହୋଇପାରିବ। ଦୋସ୍ତ, ପ୍ରଥମ ଥର ପାଇଁ ଆମେରିକାର ଏକ କ୍ରିକେଟ ବିଶ୍ୱକପ୍ ଆୟୋଜନ କରାଯାଉଛି ଏବଂ ଏ ଟୁର୍ଣ୍ଣାମେଣ୍ଟ ପାଇଁ ଏଠାରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଏଠାରେ ପଡ଼ିଆରେ କ୍ରିକେଟ ମ୍ୟାଚ୍ ପ୍ରସ୍ତୁତ କରିବାକୁ ପିଚ୍ କ୍ୟୁରେଟର ଏବଂ ବାଂଲାଦେଶର ବିଶେଷଜ୍ଞଙ୍କ ମିଳିତ ଭାବରେ ପ୍ରସ୍ତୁତ ହୋଇଥିଲା। ପିଚ୍ ଡ୍ରପ୍ ସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଶ୍ୱର ବିଭିନ୍ନ ସ୍ଥାନରୁ କ୍ରିକେଟ ପ୍ରଶଂସକମାନେ ଏହି ପିଚ୍ରେ କ୍ରିକେଟର ରୋମାଞ୍ଚ ଦେଖିବାକୁ ଆଗ୍ରହୀ। ତେବେ ଆପଣମାନେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ପ୍ରାକ୍ଟିସ୍ ମ୍ୟାଚ୍ଟିକୁ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଦେଖିପାରିବେ। ଏହି ମ୍ୟାଚ୍ଟି ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଲାଇଭ୍ ଟେଲିକାଷ୍ଟ କରାଯିବ। ଏଥର ହିନ୍ଦୀ ଏବଂ ଇଂରାଜୀ ବ୍ୟତୀତ ଭାରତୀୟ ପ୍ରଶଂସକମାନେ ଅନ୍ୟ ଆଞ୍ଚଳିକ ଭାଷାରେ ମଧ୍ୟ ଏହି ମ୍ୟାଚ୍କୁ ଉପଭୋଗ କରିପାରିବେ। ଏବଂ ଯଦି ଆପଣ ଓଟିଟି ପ୍ଲାଟଫର୍ମରେ ଏହି ମ୍ୟାଚ୍କୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ରେ ଏହି ମ୍ୟାଚ୍କୁ ଦେଖିପାରିବେ। ଯଦି ଆପଣ ଏହି ଲାଇଭ୍ ଷ୍ଟ୍ରିମିଂକୁ ମାଗଣାରେ ଦେଖିବାକୁ ଚାହାନ୍ତି, ତେବେ ମୋବାଇଲରେ ଏହି ଆପ୍ ଡାଉନଲୋଡ୍ କରି ଆପଣ ଏହାର ଉପଭୋଗ କରିପାରିବେ। ତେବେ ଏହି ଭାରତ ବନାମ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଅଭ୍ୟାସ ମ୍ୟାଚ୍ଟି ଆପଣମାନେ 1 ଜୁନରେ ରାତି 8ଟାରେ ଦେଖିବାକୁ ପାଇଯିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏ ପ୍ରାକ୍ଟିସ୍ ମ୍ୟାଚ୍ କିଏ ଜିତିବ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।